ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସହ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ। ଆପଣମାନଙ୍କୁ ତ ଟୁସି ପୁସି ଦୁଇ ଜଣ ଯାକ ସେଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ କୁଆଡ଼େ ଗଲା? ଆଉ ନା, ଇଏ ସିଏ ପୁସି, ଆଉ ଜଣେ କୁଆଡ଼େ ପଳେଇଛି, ଅଛି ଯେ କୁଆଡ଼େ ପଳେଇଛି। ଆଉ ତ ଭିଡ଼ିଓ ତ ମୁଁ ବହୁତ ଲେଟ୍ରେ ହିଁ ଆଜି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଲଞ୍ଚ ଟାଇମ୍ 2:30 ବାଜିଗଲାଣି। ବୋଉର ମୁଣ୍ଡ ବ୍ୟଥା ହେଉଛି, ଏତେ ଟାଇମ୍ ହେଲା କିଛି ବି ଖାଇନି। ଯେହେତୁ ଆଜି ଶେଷ ପାଳି ବୁଧେଇ ଓଷା, ଆପଣମାନଙ୍କ ଆଜି ବୁଧେଇ ଓଷାର ଭିଡ଼ିଓ ମଧ୍ୟ ମୁଁ ଦେଖିବା ପକେଇବା। ଆଉ ତ ବୋଉ ଖାଇବ ପରଟା ଆଉ ତରକାରୀ କରିଛି। କ'ଣ ବନେଇଛୁ ଆଜି ରୋଷେଇ? ତୋ ପାଇଁ ପରଟାକୁ ମିକ୍ସ ତରକାରୀ ତ। ଓକେ, ସେ ପରଟା ଖାଇବ, ଆମେ ଭାତ ଖାଇବା। ଖାଇଚାଲ, ଖାଇଚାଲ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆସ। କାଲି ମୁହଁଟା କେମିତି ଦେଖାଉଥିଲା, ଆଜି ଦେଖ ମୁହଁଟା କେମିତି ଦେଖାଉଛି, ଫ୍ରେଶ୍ ଫ୍ରେଶ୍ ଦେଖାଉଛି। କାଲି ମୁହଁଟା ତାର କେମିତି ଦେଖାଉଥିଲା? ତ ହଉ, ଏବେ ଆମେ ଯିବା ଖାଇବା। ଆପଣମାନେ ମଧ୍ୟ ଖାଆନ୍ତୁ, ପିଅନ୍ତୁ, ଖାଇକି ଶୋଇପଡ଼ନ୍ତୁ। ବର୍ଷା ଆସିଲାଣି। ବସିছে ପରଟା ତରକାରୀ, ମୁଁ ଏଠି ଅରୁଆ ଭାତ, ମିକ୍ସ ତରକାରୀ ଆଉ କମଳା ପାଗ। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ପୁରା ତିନିଟା ଲଙ୍କା ମେନ୍ଥି ଦେଇଛି। ତ ଖାଇବା ସରିଲା ପରେ ଫ୍ରେଣ୍ଡସ୍, ତ ଇଭିନିଂ ଟାଇମ୍ ପଳେଇ ଆସିଗଲା। ଖାଇ ପିଇକି ଆମେ ଟିକେ ରେଷ୍ଟ ନେଉଥିଲୁ। ଆଉ ତାପରେ ବୋଉ ବନଉଛି ବର୍ତ୍ତମାନ। ଆଜି ଯେହେତୁ କହିଥିଲି କି ଲାଷ୍ଟ ପାଳି ବୁଧେଇ ଓଷା, ତ ସେଇଥିପାଇଁ ବୋଉ ବନଉଛି କ'ଣ କ'ଣ?
ସୁଜି କାକରା।
ସୁଜି କାକରା। ତ ସିଏ ଆପଣମାନଙ୍କୁ କହିବ କେମିତି କ'ଣ ବନେଇବ ସୁଜି କାକରା।
ସେଇଠୁ ବନିଆ ହଉଛି, ସେ ଦେଖିବ କହିବ।
ମୁଁ କହିପାରିବିନି, ତୁ କହିବୁ। ତ ଆପଣମାନେ ଦେଖିପାରୁଥିବେ, ସେଟା କ'ଣ କୁହନ୍ତି, ଯନ୍ତଣୀ। ତ ସେଟା ଯେଉଁ ସୁଜି ପାଖରେ ପଡ଼ିବ, ସେଟା କାଠ କାଠ ହେଇଯିବ, ଜନ୍ତାଇବ, ତାପରେ ଜନ୍ତିବ। ସେଟା ସେ କହିବା ଆସିଲେ ଭଲ ଭାବରେ, ମୁଁ ଏତେ କହିପାରୁନି କ'ଣ କ'ଣ ପଡ଼ିଛି। କିନ୍ତୁ ଆଜି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ନିଶ୍ଚୟ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ। ସଜ ହେଉଛନ୍ତି କିଏ ଲୋ ସେଠି? ବୋଉ ମୋର ପାଉଡର ବୋଳି ଦେଇଛି। ଆଉ ଇସ୍ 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 ଇସ୍। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କହିବ କ'ଣ କ'ଣ ପଡ଼ିଛି। ପଡ଼ିଛି ବୋଉ ଏଥିରେ?
ପାଣି ବା, ଆଉ ପାଣି, ଚିନି, ଲୁଣ, ପାନମଧୁରୀ ପଡ଼ିଛି।
ଚିନି ପକେଇ ସାରିଛ, ସେଇଥିପାଇଁ କଲର୍ଟା ଏମିତି ଅଛି। ଆଚ୍ଛା, ଓକେ। ସେଟା ଟିକେ ଫୁଟିଲା ପରେ ସେଟା ପଡ଼ିବ ନା କ'ଣ ସୁଜି? ପାନମଧୁରୀ ପକେଇବେ, ପାନମଧୁରୀଟା ବହୁତ ବଢ଼ିଆ ଲାଗେ, ଆଉ ତା ସ୍ମେଲଟା ମଧ୍ୟ ବହୁତ ବଢ଼ିଆ ଲାଗେ। ଗଲା ଗଲା।
ଆରେ କୁଆଡ଼େ କଣ ହେଇଛି?
ଜୋରିକି ହେଇଯାଇଛି କଣା, ତଳେ ଢାଳିଯିବ, ଜାଗାରେ ରଖିକି ପକା। ଆପଣ ଦେଖିବେ ଟିକେ ପାଣିଟା ଫୁଟିଲା ଟାଇମ୍ରେ ହିଁ ବହୁତ ସୁଜିଟାକୁ ସେଥିରେ ପକେଇଲା।
ଘାଣ୍ଟିଦେବେ ଯେମିତି ଗୋଟା ନ ହବ।
ଗେଟା ରହିଗଲେ, ମାନେ ଗୋଟି ଗୋଟିକି ଯେମିତି ଶୁଖିଲା ରହିଯିବ ବିଣ୍ଡା ହେଇକି, ତାହେଲେ ସେଟା ଭଲ ଲାଗିବନି। ସେମିତି ଚାରିଆଡ଼େ ମିକ୍ସ ଥିବ, ସେଇ ଟାଇପ୍ର କରିଦେବେ। ଇସ୍ ଇସ୍, ୟାକୁ ପୁରା କାଠ କରିଦେବେ।
ତ ହେଇଯିବ କାଠ ଆଉ ସିଝିଗଲା ପରେ, ଆଉ ସିଝିଗଲା ପରେ କାଠ ହେଇଯିବ ପୁରା।
ତ ଏଇଭଳି ଭାବରେ ଆପଣମାନେ କରିଦେବେ। ସୁଜିଟା କେମିତି ରହିବ ଦେଖିପାରୁଥିବେ। ତ ସେଇ ଜାଗାକୁ ଆଗ କାଢ଼ିଦେବ, ଆପଣମାନଙ୍କୁ ଦେଖାଉଛି। କାଢ଼ିଦେଲା। ପାଣି ପକାଇଦେବେ। ମାନେ ଦେଖିପାରୁଥିବେ କି ବୋଉ ଏଠି ସେଗୁଡ଼ାକ ସବୁ ପ୍ଲେନ୍ କରିକି ଚକଡ଼ୁଛି। ଯେଉଁ ଯନ୍ତଣୀ, ସେଥିରେ ଟିକେ ହାଲକା, ଜଷ୍ଟ ହାଲକା ଟିକେ ହାତରେ ତେଲ ମାରି ନେଇଛି, ଯାହାଫଳରେ କି ଏଗୁଡ଼ା ସବୁ ଲାଖିଯିବନି ହାତରେ। ଦେଖନ୍ତୁ, ତା ହାତ ବହୁତ କ୍ଲିନ୍ ଅଛି, ଲାଖେନି। ଆଉ ସେ ବହୁତ ବଢ଼ିଆ ସେ ଏଗୁଡ଼ାକ ସବୁ ଚକଟି ଦେଇଛୁ ନା, ତ ଏଗୁଡ଼ା ସବୁ କାକରା ବନେଇବ। କି ବଦନ ହସ ଧରି ପଡ଼ୁଛି। ହଉ, ତୁ ବନେଇ ସାର୍। ଆଉ ଗୋଟେ ତରିକା ଏଇଟା ନୁହେଁ, ଏଇଟା ସୁଜି କାକରା ବି ସେମିତି କଲେ ତ ବହୁତ ବଢ଼ିଆ ହେବ।
ଯୋଉ ସୁଜି କାକରା ଭାଇଟା।
ହଁ, ନାଇଁ, ହଁ, ସୁଜି କାକରା ଆସିଗଲା ଗୋଟେ ପିଲା। ଦେଖ ଭାଇ, ରୁମ ପଡ଼ିବ। ଆପଣମାନେ ଦେଖିପାରୁଥିବେ ବୋଉ କେତେ ସୁନ୍ଦର ସୁନ୍ଦର ଏଠି ଜନ୍ତି ଥିବା ସୁଜିକୁ ଗୋଲ ଗୋଲ କରିଦେଇଥିଲା ଆଉ ଛାଣୁଛି ସେଠି, ଛଣା ହେଇସାରିଛି ଏଠି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବୋଉ ପିଠା କରିପାରେ। ଖାସ କରି ଛଣା ପିଠା ଯେତେକ ଯାକ ବୋଉ ବହୁତ ଭଲ କରେ।
ପିଠା ଭଲ ବନାଇବ।
ହଁ, ଆଉ ସବୁ ପିଠା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, କିନ୍ତୁ ତା ଅପେକ୍ଷା ଛଣା ପିଠାଟା ଅଧିକ ଭଲ ଲାଗେ। ଆଉ ହଁ କି ନାହିଁ? ଟିକେ କଲର୍ ନାହିଁ, କଲର୍ ଟେକିବା କ'ଣ ଇସି। ହଉ, ଚାଲନ୍ତୁ ଆମେ ଏବେ ବନେଇବା ମଣ୍ଡା ପିଠା। ହଁ ଟି, ତ ମୁଁ ବନେଇବି ଯେଉଁ ଏଇଟାକୁ ମଣ୍ଡା ପିଠାର ଆକୃତି ଦେବି ଆଉ ବୋଉ ସେଠି ଛାଣିବ। ତ ଓକେ, ମୁଁ କରୁଛି, ଆପଣମାନେ ଦେଖନ୍ତୁ। କିଏ ହସୁଛି ସେଠି? ଆମେ ପୂଜା ପାଇଁ କେତେବେଳକୁ ଯିବା?
7ଟା।
ଆଉ ସରିଲେ ତ ପଳେଇବା। ବର୍ଷା ପାଗଟା ଦେଇଛି। ଆଉ ଓକେ, ଦେଖନ୍ତୁ, ଫାଷ୍ଟ ଏଇଭଳି କରିଦେବେ। ସିମରନ୍, ମୁଁ କଲ୍ କଲା ଉଠେଇବନି। ଆଜି ସବୁ ପିଲା କଲେଜରୁ ଧରିକି ଆସିଲେ କଥା, ମୋର ଲାଇନ୍ କଟିଗଲା। ତ ଏଇଭଳି ଆପଣମାନେ କରିନେବେ, ଆଉ ମଝିରେ ପୁର ଦେଇଦେବେ। ଦେଖିକି କରିବେ, ନହେଲେ ଏଇଟା ଇଏ ହେଇପାରେ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦରିଆ ମଣ୍ଡା ପିଠା ମୁଁ ଆକୃତି ଦେଇସାରିଲିଣି। ଏବେ ବୋଉକୁ ବନେଇବ। ତ ସେଇଭଳି ଭାବରେ ଆପଣମାନେ ସବୁଗୁଡ଼ାକୁ ବନେଇଦେବେ। ଆଉ ଗୋଟେ ମୁଁ ସେଟା କ'ଣ ବୋଉ ହେଇନି ସୁନ୍ଦରିଆ?
ହେଇଛି, ବହୁତ ବଡ଼ କରିଦେଇଛୁ।
ଆଉ ଟିକେ ଛୋଟ ହବ।
ହଁ, ଏଟା ବହୁତ ପୁରା।
ଫାଇନାଲି ବୋଉ ବନେଇ ସାରିଲାଣି ସୁନ୍ଦର ସୁନ୍ଦର ପିଠା। କାକରା ପିଠା ଗୁଡ଼ା ବହୁତ ବଢ଼ିଆ ହେଇଛି, ମଣ୍ଡା ପିଠା ବି ଭଲ ହେଇଛି। ମଣ୍ଡା ପିଠା ଗୁଡ଼ାକ ମୁଁ ହିଁ ଏମିତି ଗୋଲ କରିଛି, ଯାହାଫଳରେ ଟିକେ ଏମିତି ହେଇଯାଇଛି, ଆଉ ତଥାପି ବହୁତ ଭଲ ହେଇଛି। ଆଉ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ। ମେନ୍ ହେଉଛି ଜନ୍ତାଟା, ହଁ କି ନାହିଁ? ସେଟା ଠିକ୍ ରହିଲେ ପିଠା ମଧ୍ୟ ଠିକ୍ ରହିବ। ସେଠି ବହୁତ ଛାଣୁଛି। ଓକେ, ତ ନେକ୍ସଟ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ଆମେ ଯାଉଛୁ, ରେଡ଼ି ହେଇକି ବାହାରି ଯିବୁ ବୁଧେଇ ଓଷା ପାଇଁ। ଇଏ ଟନ୍ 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 ଟନ୍। ରୋଷେଇ କରାହେବ, ଅଣ୍ଟାରେ ହାତ ଦେଇକି ଛିଡ଼ା ହେବେ ଭଙ୍ଗୀ। ଓକେ, ସବୁ କାମ ସରିଗଲା। ଏବେ ବୋଉର ମୋର ବାହାରୁଛୁ ଯିବା ପାଇଁ ବୁଧେଇ ଓଷା ଠିକି। ତ ବୋଉ ଭୋଗ ହରିକା ଟିକେ ଆମ ଘରଠୁ ଦୂର ନା, ତ ସେ ସବୁ ରେଡ଼ି ହେଇଯାଇଛି ଭୋଗ ହରିକା ଧରିକି। ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ପୂଜା ଠେଇକି। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ପୂଜା ଠେଇକି। ଆସନ୍ତୁ ଦେଖିବା ବୁଧେଇ ଓଷା। ଫୁଲ୍ ଭିଡ଼ିଓ ଆଣିପାରିବି କି ନାହିଁ ଜାଣିନି। ତ ସେଠି ସ୍ୱତନ୍ତ୍ର ମା ଠାକୁରାଣୀ ନିଜେ ଆସିକି ଲାଗନ୍ତି, ଯିଏ ପୂଜା କରନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ଆଉ ସମସ୍ତେ ଟିକେ ପ୍ରଣାମ ଜଣେଇଦେବେ। ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁଣି। ପୂଜା ଆକ୍ଚୁଆଲି ସେପଟେ ହେଉଛି, ତ ବୋଉ ଭୋଗ ସେଠି ଦେଇ ଦେଇକି ଆସିଛି। ଏଇଟା ଆମ ଆଈ ଘର। ତ ଆଈ ଘର ପାଖରେ ମୁଁ ଆସିକି ବସିଛି। ବାହାରେ ବହୁତ ସୁନ୍ଦର ପବନ ହେଉଛି ନା, ତ ବାହାରେ ଆସିକି ବସିଛି। ପୂଜା ଆରମ୍ଭ ହେଲେ ସେଠିକି ଯିବେ, ଆଉ ଆପଣମାନଙ୍କୁ ଦେଖିବି। ତ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ଗୋଟେ ମହିଷୀ ମେଳା ପୂଜା କରିବାକୁ ଆସିକି ଏଠି ଖେଳୁଛନ୍ତି, ଆଉ ତା ସହିତ ତାଙ୍କ ପୁତୁରା ମଧ୍ୟ। ଏ ତୁ ଖେଳୁଛୁ, ମୁଁ ନା ଅଟୋମେଟିକ୍ ଏମିତି ଏମିତି ହେଇଯାଉଛି, ମାନେ ମୋ ମୁଣ୍ଡଟା ବୁଲଉଛି ଖେଳି ଖେଳିକା। ତ ଦେଖିପାରୁଥିବେ, ଆଉ ଏକ୍ସରସାଇଜ କରୁଛନ୍ତି। ଆଉ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ପାର୍କ, ତ ଦେଖାଉଛି ରାତି ବେଳା ଯେହେତୁ ମୋତେ କମ୍ପ୍ଲିଟଲି ଦେଖେଇ ପାରୁନି, ବଟ୍ ବହୁତ ବଢ଼ିଆ ପାର୍କ ଏଇଟା। ଆମ ଆଈ ଘର ଏଇ ସାଇଡ଼ଟା। ଝୁଲିରେ ଝୁଲେ ଝୁଲିରେ ବୋଉ ଝୁଲ, ଝୁଲି ଝୁଲି ଝଡ଼ି ଯା ତୁ। ଇଏ ଯେମିତି ହଉଛି, ଓଠଟା ମାଡ଼ ହେଇଯିବ ଯେମିତି। ହେ ଓଲା।
ଏଇଟା ଯାଇକି ଯୋଉ ସେଇ କୋଉ ବୋଲ।
ମାଡ଼ ହେଲା। କ'ଣ ଇଏ ହଉଛି ପିଲାଟା? ତ ବୋଉ ଖେଳୁଛି। ଏଠି ଅଛି ଆଈ। ଅନା ଇଆଡ଼େ ଆଈ, ତୁ ବି ଖେଳେ, ମା ଝିଅ ଖେଳ। ଦେଖନ୍ତୁ, ମା ଝିଅ ଖେଳିଲେ।
ଦି ଗୋଡ଼ ଧର, ଦି ଗୋଡ଼ ଧରିକି ଏମିତି ଏମିତି, ହଁ, କଲେ ଆପେ ଆପେ ଝୁଲିବ।
ଆଈ ଆଉ ବୋଉ ଖେଳୁଛନ୍ତି। ଇଏ ଆଈ, ସେ ବୋଉ, କେମିତି ଖେଳୁଛନ୍ତି ଆପଣମାନେ ଦେଖନ୍ତୁ, ମା ଝିଅ। ଇଆଡ଼େ ଅନା, ଦି ଜଣ ଯାକ ଇଆଡ଼େ ଅନା। ତ ବୋଉ ଖେଳି ଚାଲିଛି। ଓକେ, ପୂଜା ଠିକ୍ ଆକ୍ଚୁଆଲି ମୁଁ ଫୁଲ୍ ଭିଡ଼ିଓ ଆଣିପାରିଲିନି, because ସେ ଭିତରେ ବହୁତ ଭିଡ଼ ହେଇଛି ନା, ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ଓକେ, ଖେଳ। ହଇ ହଇ, ତୋ ନାଁ କ'ଣ? ସେ କିଛି କହିବନି, ଖେଳି ଚାଲ, ଖେଳି ଚାଲ। ବର୍ତ୍ତମାନ ଏଇଟା ଏସ୍ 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 ମହେଶ ମହିଳା ରାତି ଅଧରେ କଲେ ଖେଳ। ଯଦି ତା ଦାନ୍ତ ଝରି ପଡ଼ୁଛି। ତ ପିଲାମାନେ ସେଠି ଖେଳୁଛନ୍ତି, ତା ସହିତ ବୋଉ ମଧ୍ୟ ଏଠି। ତ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ପୁରା ଯେତେବେଳେ ଦିନରେ ଆସିବି, ଭିଡ଼ିଓଟା ନିଶ୍ଚୟ ଦେଖେଇବି ପାର୍କର। ବହୁତ ସୁନ୍ଦର ପୁରୀ ଆକ୍ଚୁଆଲି ପ୍ରତ୍ୟେକଟି ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ପାର୍କ ମଧ୍ୟ ହେଇଯାଇଛି। ତ ପୂଜା ଶେଷରେ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଇସ୍ ଇସ୍ ଇସ୍, ପୁରା ଗୋଟେ ଦିନରେ ୱେଟ୍ ଲସ୍ ହେଇଯିବ ଯାହା ଲାଗୁଛି। ମାନେ ତୁ ମୁଣ୍ଡ
ଟିକେ ମୁଣ୍ଡିଆ ମାରେ, ମୁଁ ତ ଇଏ ହେଲା ବେଳେ ଆସିଲି।
ଗୋଟେ ଅଖାଟେ ଥୋଇଦବ, ଗୋଟେ ଜଣେ
ନଡ଼ିଆଟା ଭାଙ୍ଗିଲେ ଚାରିଆଡ଼େ ପାଣି।
ଅବିକା ପୂଜା ବୋଧେ ସରିଯାଇଛି, ତ ଆଜି ଲାଷ୍ଟ ପାଳି, ସେଥିପାଇଁ ନଡ଼ିଆ ଭଙ୍ଗା ହେବ। ମୁଁ ଦୂରରେ ଠିକ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ମୋ ଆଈ ବସିକି ନଡ଼ିଆ ବାଡ଼ଉଛି, ଆପଣ ଦେଖିପାରୁଥିବେ ନିଶ୍ଚୟ। ତ ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକ ଆସିଛନ୍ତି ପୂଜା କରିବାକୁ ୟାର। ବହୁତ ଆମର ସେଇଠି ଛିଡ଼ା ହେଇଛି, ଆଈ ଭାଙ୍ଗୁଛି।
ଇଏ କିଏ ପାଣି ନବ କୁଆଡ଼େ କଣ?
ପଚାରୁଛି, କ'ଣ କରୁଥିଲୁ?
ଖେଳୁଥିଲି।
କାହିଁକି ରାତିରେ ଗଛ ଚିହ୍ନନ୍ତିନି? କ'ଣ ଖେଳୁଥିଲୁ?
ସେଇଟା ଏଇଟା।
ସେଟା ଏଇଟା। ଆଉ ଏଇଠି କିଏ ଖେଳୁଥିଲା?
ଏଇଠି ଦୋଳି ଖେଳୁ।
କାହିଁକି ରାତି ବେଳା ଖେଳନ୍ତି?
ପିଲାମାନେ।
ରାତି ବେଳା ଖେଳନ୍ତି ନା ପାଠ ପଢ଼ନ୍ତି?
ପିଲାମାନେ ଖେଳୁଥିଲେ।
ପିଲାମାନେ ଖେଳୁଥିଲେ। ଶୁଣୁ, ଆଜି କାଇଁ ପାଠ ପଢ଼ି ଗଲୁନି?
ବାବାଜୀ 6ଟାରେ ବାହାର କରିଦେବି।
ଭାଇ।
ନାଇଁ, ଲାଇଟ୍ ତ ପଡ଼ିବ, ଲାଇଟ୍ ପଡ଼ିବ। ତୁ ଆମ ଭିଡ଼ିଓ ଦେଖିଛୁ? କାଲି ଭିଡ଼ିଓ ଦେଖିଲୁ? ଦେଖିଲୁନି?
ପଠେଇନୁ ତ।
ମୁଁ ପଠେଇଛି। ବୁଧେଇ ସୁଧେଇ ଗ୍ରୁପ୍ ଗ୍ୟାଙ୍ଗ ସବୁ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ତ ଆଉ ସବୁ ଭିତରେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସରିଲାଣି, ଭୋଗ ସମସ୍ତେ ଗୋଟେ ଗୋଟେ ଧରି ଆସୁଛନ୍ତି। ରୋଡ଼ ସାଇଡ଼୍ରେ ମୁଁ ବସିଛି, ମୋ ପାଦ। ଇଏ ହେଉଛନ୍ତି ମୋ ବୋଉଙ୍କର ଟିଚର, ସେପଟେ ଯିଏ ଛିଡ଼ା ହେଇଛନ୍ତି। ଆଈ ବର୍ତ୍ତମାନ ମୋତେ ଭୋଗ ଧରେଇ ଦେଇଛି, ଆଉ ନାଲି ମାସି ଅଛନ୍ତି ଭୋଗ ଆଣିବା ପାଇଁ। ବୋଉ ବି ଯାଇଛି ମଧ୍ୟ ଭୋଗ ଆଣିବାକୁ। ଏଇଟା ଆଈ ଘର ଭୋଗ, ଭିତରେ ନଡ଼ିଆ ପାଇଁ ମାଡ଼ ବଡ଼ି। ଫାଇନାଲି ବୋଉ ଭୋଗ ଧରିକି ପଳେଇ ଆସିଲା। ଜରିଟା ଆମେ ଦୂରରୁ ଆସୁଛୁ ବୋଲି ଖାଲି ଜରି ଦଉଛୁ ନା ତା ଭିତରେ। ସିଏ ଫଟୋ ଦେଖିବା ବୋଲି ଡାକୁଛନ୍ତି, ଗୁଟି ଚେଷ୍ଟାରେ ତାଙ୍କୁ ଗିଫ୍ଟ ଦିଆଯାଇଥିଲା ବୋଲି। ଚାଲ ଦେଖିବା ତାଙ୍କୁ କ'ଣ ଗିଫ୍ଟ ଦିଆଯାଇଥିଲା। ତ ବୋଉର ଟିଚର୍ସ ତାଙ୍କର ଗୋଟେ ଗ୍ରୁପ୍ ହେଇଥିଲା, ସେ ଗୁରୁ ଦିବସ ଦିନ କରିଥିଲେ, ବଟ୍ ବୋଉର ଦେହ ଭଲ ନାହିଁ ବୋଲି ସେ ଯାଇନଥିଲା। ଆଉ ତାଙ୍କୁ ଏଇ ଗିଫ୍ଟ ଦେଇଛନ୍ତି ବୋଲି ସେ ଡାକି ସମସ୍ତଙ୍କୁ ଦେଖାଉଛନ୍ତି ବୋଉର ଟିଚର। ଏଥିରେ ଲେଖା ବି ହେଇଯାଇଛି। ଠିଆ ହବ, ତମର ଗୋଟେ ଫଟୋ ଉଠେଇଦେବା।
ଧରିକି ଠିଆ ହୁଅ, ଧରିକି ଠିଆ ହୁଅ, ମୋ ଝିଅ ଫଟୋ ଉଠଉଛି।
ତ ବୋଉର ଇଏ ହେଉଛନ୍ତି ଟିଚର, ତ ଦେଖିପାରୁଥିବେ। ଆଉ କ'ଣ ବଢ଼ିଆ ଗିଫ୍ଟ ଦେଇଛନ୍ତି। ତ ସରିଗଲା ପୂଜା, ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ଆପଣମାନଙ୍କୁ କଥା ହେଉଛି। ହେଲେ ଯେଉଁ ପୂଜା ସରିଗଲା, ତ ବୋଉର ମୋର ଏବେ ଘରକୁ ଫେରୁଛୁ। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ଘରକୁ ପର୍ଯ୍ୟନ୍ତ ବି ଭିଡ଼ିଓ ମୁଁ ନେଉନି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ରାସ୍ତାରେ ଭିଡ଼ିଓ କରିବା ବହୁତ କଷ୍ଟ, ଲୋକ ଅନେଇବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।